ଗତ ସମ୍ବଲପୁରରେ ଯେଉଁ ଅଭିଯୋଗ ଶୁଣାଣି କରାଯାଇଥିଲା, ସେଥିରେ ଗୋଟିଏ ଅଭିଯୋଗ ଶୁଣାଣି ସମ୍ବଲପୁରରେ ଗତ ଥର କରାଯାଇଥିଲା। ଅଭିଯୋଗ ଏବଂ ଦରଖାସ୍ତ ଅନେକ ଗୁଡ଼ିଏ ଆସିଥିଲା, ପାଖେ ବିଚାର ହେଇସାରିଲାଣି, ଆଉ କିଛି ଗୁଡ଼ିକ ଚାଲିଛି। ଆଜି ମଧ୍ୟ ପାଖାପାଖି ପ୍ରାୟ 1400 ଆସିଥିଲା ଏକ୍ସଟ୍ରା, ତାକୁ ମଧ୍ୟ ଆମେ ସେ ଅଭିଯୋଗ ଗୁଡ଼ିକ ଗ୍ରହଣ କଲୁ ଏବଂ ତାଙ୍କର ବିଚାରାଧୀନ କେସ୍ ଅଛି। ତା ଭିତରୁ ଅଧେ 1000 ଜଣଙ୍କର ଅଭିଯୋଗକୁ ପଞ୍ଜୀକୃତ କରାହେଇଛି। ବର୍ତ୍ତମାନ ମଧ୍ୟ ଚାଲୁଅଛି ତାଙ୍କର ଅଭିଯୋଗ। 1000 ପଞ୍ଜୀକୃତ ହେଲା ପରେ ମଧ୍ୟ ଅଣପଞ୍ଜୀକୃତ ଏଇ ଯେଉଁ ୟୁନିଟ୍ 2 ଯେଉଁ ଆମର ସ୍କୁଲ ଥିଲା, ଏଇ ସ୍କୁଲର କ୍ୟାମ୍ପସ୍ ବରିଷ୍ଠ ସଦସ୍ୟ ସେମାନେ ଉପସ୍ଥିତ ଅଛନ୍ତି। ପାଖାପାଖି 20ରୁ 25 ଜଣ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଆମେ ଟାଉନ୍ ବସ୍ ଏଠି ପାଇବା ପାଇଁ ସୁବିଧା ହେବ ଏ ପ୍ରକାରର କରିଛୁ ଏବଂ ସେ ଆଜି ଆମେ କରୁଛୁ। ଯେହେତୁ ଏ କ୍ୟାମ୍ପସ୍ ମଧ୍ୟ ସ୍କୁଲ ପାଇଁ ବନ୍ଦ ଅଛି ଏବଂ ଆମକୁ ଏଇଟା ଗୋଟେ ପାଖ ହେଲା ରେଲୱେ ଷ୍ଟେସନ ଏବଂ 8:30 ପାଖାପାଖିରୁ ଇଏ ଆମର ଗ୍ରିଭାନ୍ସ ଆରମ୍ଭ ହେଇଛି। ମୋଟାମୋଟି ଲୋକମାନେ ଆସୁଛନ୍ତି। ଖରା ଟିକେ ପ୍ରବଳ ହେଉଥିବା କାରଣରୁ କିଛି ଲୋକ ଟିକେ କଷ୍ଟ ପାଉଛନ୍ତି। ଆଉ ସେଇ ଅନୁସାରେ ମଧ୍ୟ ଆମେ ସକାଳୁ ଆଜି ମଧ୍ୟ ଯେମିତି ନିମାନ୍ସକୁ ଯିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ଆଜି ବି ଅନେକ ଗୁଡ଼ାଏ ଦିବ୍ୟାଙ୍ଗ ଏବଂ କିଛି ପେସେଣ୍ଟ ସେମାନେ ମଧ୍ୟ ଚିକିତ୍ସା ଅଧିକ କରିବା ପାଇଁ ହେଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଯେଉଁମାନଙ୍କର ଯେଉଁ ଅନୁସାରେ ଆବଶ୍ୟକ ଅନୁରୋଧ କରିଛନ୍ତି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ତାଙ୍କର ମଧ୍ୟ ଆମର ଡକ୍ଟରମାନେ ତାଙ୍କର ପରୀକ୍ଷା କରୁଛନ୍ତି ଏବଂ ତା ଭିତରେ ପ୍ରାୟ 5 6ଟି କେସ୍ ଆସି ଆଜି ସେମାନଙ୍କୁ ଆମେ ତାଙ୍କୁ ପଇସା ଡିସବର୍ସ କଲୁ। ଏକ ଡକ୍ଟରଙ୍କ ରେଫରେନ୍ସରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଆଜି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ତୁରନ୍ତ ଆଜି ହିଁ ସାର୍ଟିଫିକେଟ୍ ପ୍ରଦାନ କରି ଆପ୍ଲାଏ କଲା ପରେ, ଆପ୍ରୁଭାଲ୍ କଲା ପରେ ଅଛି, ଯେଉଁଥିରେ ଯେଉଁମାନେ ଆଗରୁ ସରକାରୀ କର୍ମଚାରୀ ହିସାବ ଭଳି ଭାବରେ ବହୁତ ଲୋକଙ୍କର ଅଭିଯୋଗ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସିବା ଏବେ ବଢ଼ିଛି। ଯେମିତି ଅନେକ କ୍ଷେତ୍ର ଆସିଛି, ଯେଉଁଥିପାଇଁ କି ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ କ୍ୟାବିନେଟ୍ରେ ଆମେ କାମ କରୁଥିଲେ, ତାଙ୍କର ପରିବାରର ତାଙ୍କର ଯେଉଁମାନେ କର୍ମଚାରୀ ହିସାବରେ ଡେଥ୍ କରିଗଲେ, ତାଙ୍କର ପୁଅ କିମ୍ବା ଝିଅ ରିହାବିଲିଟେସନ୍ ସ୍କିମ୍ରେ ପାଇବା ପାଇଁ ମଧ୍ୟ ଗୁଡ଼ାଏ ଆବେଦନ ଅନେକ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ବିଚାରକୁ ନିଆଯିବା ପାଇଁ ଆମେ ଗୋଟେ ମଞ୍ଜୁରୀ ଦେଇଛୁ ଯେ ଯେଉଁମାନେ ଏଭଳି ଏକ ରିହାବିଲିଟେସନ୍ କେସ୍ରେ ଅନ୍ତର୍ଗତ ତାଙ୍କର ବିଭିନ୍ନ ପ୍ରକାରର ପାଇବା ପାଇଁ ସେମାନେ ଭରସା ବଢ଼ୁଛି, କିଭଳି ଭାବରେ ଆମେ ନ୍ୟାୟ ପାଇବୁ। ନିଷ୍ପତ୍ତି ନେବା ଫଳରେ ଗୁଡ଼ାଏ କେସ୍ ଏଥିରେ ଆସୁଛି। ଏଣୁ ଲୋକଙ୍କର ଆଶା ସମୟରେ ଆମକୁ କୌଣସି ବିଶେଷ ସରକାରୀ କାର୍ଯ୍ୟକ୍ରମ ନଥିବା ସମୟରେ ଏବଂ ସେଥିପାଇଁ ଲୋକଙ୍କର ସରକାର ହିସାବରେ ଏ ଅଭିଯୋଗକୁ ଆମେ ମଧ୍ୟ ନିରନ୍ତର ଭାବରେ ଆମେ ସମୟ ଯେଉଁ ବି ଏହାକୁ ଆମେ ଚଲେଇଛୁ। ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କ ଉପରେ ଭରସା ଆସିଛି, ଆମେ ତ୍ୱରିତ ପର୍ଯ୍ୟାୟରେ ଆମେ ଏ କାର୍ଯ୍ୟକ୍ରମକୁ ଖରାରେ ବି, ବର୍ଷାରେ ବି, ଶୀତ। ସମ୍ବଲପୁରର କେସ୍ ବିଚାରାଧୀନ ଚାଲିଛି। ତା ପୂର୍ବରୁ ଯେଉଁ କେସ୍ ଗୁଡ଼ିକ ଆଉ ସମ୍ବଲପୁର ଏବଂ ଏପର୍ଯ୍ୟନ୍ତ ଯେଉଁ ଆମର ଆଜିକୁ ଏହା ପୂର୍ବରୁ 10ଟି ଯେଉଁ କେସ୍ ଥିଲା, ତା ଭିତରେ 85 ହେଇଛି। ବାକି ସମ୍ବଲପୁର ଆଉ କିଛି କେସ୍ ଅଛି, ସେଇଗୁଡ଼ିକ ପାଇଁ ମିଶାଇଲା ପରେ ଏବେ ସୁଦ୍ଧା 85% କେସ୍ର ଡିସ୍ପୋଜାଲ୍। ହଜାରେର କେସ୍ ଭିତରେ ପାଖାପାଖି ବର୍ତ୍ତମାନ ସାବେ ସେ କାର୍ଯ୍ୟକ୍ରମ ଆମର ସମାଧାନ ହେବାର ବାଟ ଚାଲିଛି। ଆଜି ମଧ୍ୟ ଯେଉଁମାନେ ଗୋଟାଏ ପର୍ଯ୍ୟନ୍ତ, ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଆଉ 10 ପାଖାପାଖି ବୋଧେ କେସ୍ ଆସିଗଲାଣି। ଆହୁରି କେସ୍ ଗୁଡ଼ିକ ଯେଉଁଗୁଡ଼ା ଆସିଛି, ଆମେ ଅପେକ୍ଷା କରିପାରିଲେ ନାହିଁ ଖରା କିମ୍ବା କୌଣସି ପ୍ରକାର କାରଣରୁ, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ଯେଉଁମାନେ ଆସିବେ ତାଙ୍କର କେସ୍କୁ ବି ଆମେ ଗ୍ରହଣ କରିବୁ। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ଆସି ଦେବୁ। ନିଶ୍ଚିତ ଭାବରେ ଆମ ସରକାର ନିରନ୍ତର ଭାବରେ ଲୋକଙ୍କର ପର୍ଯ୍ୟାୟରେ ତାଙ୍କର ପଞ୍ଜୀକୃତ ହୋଇଥିବା ନାମକୁ ପୁଣି ଆମେ ଏନରୋଲ୍ କରିକି ତାଙ୍କୁ ବି ଆମେ ସୁଯୋଗ। 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କର ନେତୃତ୍ୱରେ ମଧ୍ୟ ସେ ଗୁହାରି ଶୁଣିବା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଆମ ସରକାର ରଖିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଯିଏ ଅସୁବିଧା ଅଧିକାରୀମାନଙ୍କର ଉପସ୍ଥିତିରେ ଅଭିଯୋଗ ଶୁଣିବା, ଇଏ ମାନେ ତାଙ୍କୁ ସହାୟ ହେବା ପାଇଁ ଆମ ସରକାର ଇଏ ଯେଉଁ ଅଭିଯୋଗ ଅଛି, ଯିଏ ଗରିବ ଲୋକ ଅଛି, ଯିଏ ଅସହାୟ ଅଛି, ସେଭଳି ଲୋକ ଆଣି କାର୍ଯ୍ୟକ୍ରମ ଆଜି 6 ଜଣ ଆମ ମନ୍ତ୍ରୀ ପରିଷଦର।